Hello friends, Government of India, Ministry of Home Affairs, Director General Border Security Force ବା BSF ତରଫରୁ ଆପଣମାନଙ୍କ ପାଇଁ ଏକ ରିକ୍ରୁଟମେଣ୍ଟ ଆସିଯାଇଛି। ଦେଖନ୍ତୁ, ଆପଣଙ୍କର ରହିଛି advertisement for the recruitment of the post of constable tradesman in Border Security Force for the year 2023 ପାଇଁ ଯାଇକି ଆପଣଙ୍କର ଟ୍ରେଡ୍ସମ୍ୟାନ୍ଟି ବାହାରିଛି ଯାହାକି BSF ତରଫରୁ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆପ୍ଲାଏ କରିପାରିବେ, ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ରହିଛି 1284ଟି ଭ୍ୟାକେନ୍ସି ରହିଛି। ସେମାନଙ୍କ ମଧ୍ୟରୁ 1220ଟି ଭ୍ୟାକେନ୍ସି ରହିଛି ମେଲ୍ମାନଙ୍କ ପାଇଁ ଏବଂ 64 ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଯାହାକି ଆପଣଙ୍କର ସାଲାରୀ ପେ ରହିବ, ଲେବୁଲ୍ 3 ରହିବ, ଯାହାକି 21,700ରୁ 69,100 ରହିବ ଯାହାକି ଆପଣଙ୍କର ସାଲାରୀ ପେ। ସେହିପରି ଦେଖନ୍ତୁ, କନେଷ୍ଟବଳ କୋବଲର ଯାଇକି ରହିଛି 17ଟି, EWS ମାନଙ୍କ ପାଇଁ 0ଟି, OBC ମାନଙ୍କ ପାଇଁ ତିନୋଟି, ଟୋଟାଲ 22ଟି। ସେହିପରି ଦେଖନ୍ତୁ, ଯାଇକି କୁକର ରହିଛି, ଟେଲର ରହିଛି, କ୍ୟାରିୟର ରହିଛି, ୱାସରମ୍ୟାନ୍ ରହିଛି, ସୁଇପର ରହିଛି, ୱାଟର କ୍ୟାରିୟର ରହିଛି। ଟୋଟାଲ ଉପରେ ଦେଖନ୍ତୁ, UR ମାନଙ୍କ ପାଇଁ ରହିଛି 535ଟି। ସେହିପରି EWS ମାନଙ୍କ ପାଇଁ 11ଟି ରହିଛି, OBC ମାନଙ୍କ 279ଟି ରହିଛି, SC ମାନଙ୍କ ପାଇଁ 197ଟି ରହିଛି, ST ମାନଙ୍କ ପାଇଁ 98ଟି ରହିଛି। ଟୋଟାଲ 1220ଟି ରହିଛି ଯାଇକି ଆପଣଙ୍କର ମେଲ୍ ମାନଙ୍କ ପାଇଁ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ରହିଛି ମଧ୍ୟ ପୋଷ୍ଟ ଯାହାକି ଆପଣଙ୍କର ରହିଛି। ସେହିପରି ରହିଛି ଯାହାକି କୋବଲର ରହିଛି, ଟେଲର ରହିଛି, କୁକର ରହିଛି, ୱାଟର କ୍ୟାରିୟର ରହିଛି, ସେହିପରି ରହିଛି ୱାସରମ୍ୟାନ୍ ରହିଛି, ବାର୍ବର ରହିଛି, ସୁଇପର ରହିଛି। ସେହିପରି UR ମାନଙ୍କ ପାଇଁ 57ଟି ପୋଷ୍ଟ ରହିଛି, EWS ମାନଙ୍କ ପାଇଁ ନାହିଁ, OBC ମାନଙ୍କ ପାଇଁ ରହିଛି ପାଞ୍ଚଟି, SC ମାନଙ୍କ ପାଇଁ ରହିଛି ଟୋଟାଲ 64 ପୋଷ୍ଟ ରହିଛି ଯାହାକି ଫିମେଲ୍ ମାନଙ୍କ ପାଇଁ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କର ରହିଛି ଯାହାକି ମେଲ୍ ଏବଂ ଫିମେଲ୍ ମାନଙ୍କର ଦୁଇ ଜଣ ହିଁ ଏଥିରେ ଆବେଦନ କରିପାରିବେ ଅନଲାଇନ୍ରେ। ସେ କି ଆପଣଙ୍କ ଆପ୍ଲିକେସନ୍ ମୋଡ଼୍ ରହିବ, ଅନଲାଇନ୍ରେ ଆବେଦନ କରିବେ। ଯାହାକି ଆପଣ double double dot ଯାଇକି rectt.bsf.gov.in ଯାଇକି ଆପ୍ଲାଏ କରିପାରିବେ। ଓକେ, ଲାଷ୍ଟରେ ରହିଛି ଯାଇକି 30 ଦିନ ଭିତରେ ହିଁ ଆବେଦନ କରିବେ। ଏଜ୍ ରହିବ ଆପଣଙ୍କର 18ରୁ 25 ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ। ଯାଇକି SC, ST, OBC ମାନଙ୍କର ମଧ୍ୟ ଏଥିରେ ରିକ୍ୱାରମେଣ୍ଟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ରହିଛି ଟ୍ରେଡ୍ସମ୍ୟାନ୍ କନେଷ୍ଟବଳମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଯାହାକି କୋବଲର ହଉ, ଟେଲର ରହନ୍ତୁ ବା ୱାସରମ୍ୟାନ୍ ରହନ୍ତୁ, ବାର୍ବର ହଉ ବା ସୁଇପର ହଉ, ଟୋଟାଲ୍ ଆପଣ ଯଦି 10th pass କରିଥିବେ, ଯାହାକି ମେଲ୍ ହଉ ଫିମେଲ୍ ହଉ, ଯଦି ସେମାନେ 10th pass କରିଥିବେ ବା ମଲ୍ଟିପୁଲ୍ ଟେଷ୍ଟ ବା ଆପଣ ଯଦି ରିକ୍ୱାରମେଣ୍ଟ ଥିବ, ଯାଇକି ଆପଣ ଯଦି ଦଶମ ପାସ୍ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ସେହିପରି ଦେଖନ୍ତୁ, ଆପଣଙ୍କ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ଼ ରହିଛି, ହାଇଟ୍ ରହିଛି 164, ସରି, 165 ସେଣ୍ଟିମିଟର ମେଲ୍ମାନଙ୍କ ପାଇଁ, ଚେଷ୍ଟ ରହିଛି 75ରୁ 84। ସେହିପରି ଫିମେଲ୍ମାନଙ୍କ ପାଇଁ ରହିଛି 155 ସେଣ୍ଟିମିଟର ହାଇଟ୍, ଚେଷ୍ଟ ନାହିଁ ସେମାନଙ୍କର। ସେହିପରି ରହିଛି 100। ତାପରେ ସହିତ ଆପଣଙ୍କର ମିନିମମ୍ ଏଜ୍ ଯାଇକି ରିଲାକ୍ସେସନ୍ ରହିଛି 160 ସେଣ୍ଟିମିଟର ଯାଇକି ଆପଣ ତିବ୍ବତମାନଙ୍କ ପାଇଁ, SC, ST ଯାଇକି ଅଲଗା କାଟେଗୋରୀ ମାନେ ରହିଛି। ଯାହାକି ସେମାନେ ନିଜ ନିଜର ଯାଇକି PDF file ଆମ ଟେଲିଗ୍ରାମ ଚ୍ୟାନେଲରେ ଓଡ଼ିଶା ଆକ୍ଟିଭିଟିରେ ପାଇଯିବେ। ସବୁ ଟିକେ ଟିକେ ଭଲ ଭାବରେ ଦେଖିଦେବେ, ତାପରେ ଆପଣ ଆବେଦନ କରିବେ। ଓକେ, ଦେଖନ୍ତୁ, ତାପରେ ରହିଛି ଆପଣଙ୍କର ଯାଇକି ମୁଁ କହିଲେ ଆବେଦନ କରିପାରିବେ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ।